ପ୍ଲସ୍ ଖବର ହିଁ।
ଚୌଦ୍ଵାର ପୋଲିସକୁ ବଡ଼ ସଫଳତା, 9 ଦୁର୍ଦାନ୍ତ ଅପରାଧୀ ଗିରଫ। ଚୌଦ୍ଵାର ପୋଲିସ ଦ୍ୱାରା ବିପୁଳ ପରିମାଣର ସୁନା ଅଳଙ୍କାର, ଲାପଟପ୍, ବିନା ନମ୍ବର ପ୍ଲେଟ୍ କାର୍ ସହ 9 ଦୁର୍ଦାନ୍ତ ଅପରାଧୀ ଗିରଫ। ଗତ 24 ଜାନୁଆରୀରେ ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା ହୋଇଥିବା ଏତଲାରେ ତାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାରମାନ ଚୋରି ହେବାର ଅଭିଯୋଗ ଚୌଦ୍ଵାର ଥାନା କରିଥିଲେ। ଏହି ଏତଲାକୁ ଆଧାର କରି ଚୌଦ୍ଵାର ଥାନାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ତଦନ୍ତ ଭାର ଗ୍ରହଣ କରିବା ସହିତ କଟକ ଡିସିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଚୌଦ୍ଵାର କଜଲକଣା ଛକ ନିକଟରୁ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ବିନା ନମ୍ବର ପ୍ଲେଟ୍ ହୁଣ୍ଡାଇ ସେଣ୍ଟ୍ରୋ କାରରେ ଓଟିଏମ୍ କଲୋନୀର ସୁକା ନାମକ ଏକ ବ୍ୟକ୍ତି କିଛି ଚୋରା ଜିନିଷ ନେଉଥିବାର ଜଣାପଡ଼ିଛି। ଏହି କାରକୁ ଜବତ କରିବା ସମୟରେ ମୁଖ୍ୟ ଅପରାଧୀ ସୁକା ସମେତ ସୁରେଶ ଗଜେନ୍ଦ୍ର, ଅସିତ କର ଓ ଧର୍ମେନ୍ଦ୍ର ସ୍ୱାଇଁଙ୍କୁ ଚୌଦ୍ଵାର ପୋଲିସ ଗିରଫ କରୁଥିଲା ବେଳେ ସେମାନଙ୍କର ବିଭିନ୍ନ ଥାନାରେ ଚୋରି ଓ କ୍ରିମିନାଲ ଅଭିଯୋଗ ରହିଥିବାର ଜଣାପଡ଼ିଛି। ଏହି ଜବତ ସମୟରେ ଚୌଦ୍ଵାର ପୋଲିସ ଘଟଣାସ୍ଥଳରୁ 6ଟି ସୁନା ନେକଲେସ୍, 9ଟି ସୁନା ଚେନ୍, 20ଟି ଲେଡିଜ୍ ସୁନା ରିଙ୍ଗ, 19ଟି ଜେଣ୍ଟସ୍ ସୁନା ରିଙ୍ଗ, 3ଟି ମଙ୍ଗଳସୂତ୍ର, 13ଟି ସୁନା କାନଫୁଲ, 4ଟି ରୂପା ପାଉଁଜି, ଗୋଟିଏ ବ୍ରୋଞ୍ଜ ଚୁଡ଼ି, 2ଟି ଲାପଟପ୍, ଗୋଟେ ଏଲ୍ଇଡି ଟିଭି ସହ ଏକ କଟର, ଆରି, ସ୍କ୍ରୁ ଡ୍ରାଇଭର ଜବତ ହେବା ସହିତ ସମସ୍ତ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ପିନାକୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ଘଟଣାରେ ଚୌଦ୍ଵାର ପୋଲିସ ଖୋର୍ଦ୍ଧା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ବାଲା, ଓଟିଏମ୍ କଲୋନୀର ସୁକା, ରଘୁନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଜଗତପୁର ଅଞ୍ଚଳର ଧର୍ମେନ୍ଦ୍ର ସ୍ୱାଇଁ, ଅସିତ କର, ଭୁବନେଶ୍ୱର ହୋତାସାହିର ହେମନ୍ତ ଦାସ, କଟକ ମଙ୍ଗଳାବାଗ ଅଞ୍ଚଳର ମହେଶ ପୃଷ୍ଟି ଓ ସରୋଜକାନ୍ତ ସାହୁ ଓ ସନ୍ତୋଷ ଭୋସଲେମାନଙ୍କୁ ଗିରଫ କରିଛି। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି ଅପରାଧ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ଗୋଟେ ଲିମିଟେଡ୍ ପିରିୟଡ଼ର କନଭିକ୍ସନ୍ ଯାହା ପ୍ରାବଧାନ ଅଛି ଆଇନରେ, ସେତିକି ହିଁ ହେବ।
ସାର୍, ଏଇ ଛଅ ଜଣ ଆଉ କିଛି ଅଛନ୍ତି?
ଆମେ ଏଇ ଛଅ ଜଣ ଏବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମର ଗୋଟେ ନିରନ୍ତର ପ୍ରୟାସ ଚାଲିଛି ଯେମିତି ପ୍ରପର୍ଟି ଅଫେନ୍ସେସ୍କୁ ଆମେ ଜିରୋ ଟଲରେନ୍ସ କରିବୁ। ଯେକୌଣସି ପ୍ରପର୍ଟି ଅଫେନ୍ସେସ୍ର କେସ୍ ହେଲେ ଆମେ ଇମିଡ଼ିଏଟଲି ଆମ କ୍ରାଇମ୍ ୟୁନିଟ୍ ତାକୁ ଡିଟେକ୍ସନ୍ କରିବା ପାଇଁ ଅହରହ ଚେଷ୍ଟା କରୁଛୁ। ଆମେ ଏଇ ମଧ୍ୟରୁ ଆପଣମାନେ ଜାଣିଥିବେ ଯେ ବହୁତ ଗୁଡ଼ା ପ୍ରପର୍ଟି ଅଫେନ୍ସ ଆମେ ସକ୍ସେସଫୁଲି ଡିଟେକ୍ସନ୍ କରୁଛୁ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର କ୍ରାଇମ୍ ୟୁନିଟ୍ ବହୁତ ଭଲ କାମ କରୁଛନ୍ତି। ନିରଞ୍ଜନ ଭୋଇ ଏସ୍ପେଶାଲି ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଅତ୍ୟନ୍ତ
ମାନେ ବହୁତ ଲାଇଟଲି ସେ ନଉଛି ଯେ ପୋଲିସ ଆଉ
ସେ ଜଣେ ହ୍ୟାବିଚୁଆଲ ବର୍ଗଲର। ଏମିତି ନାହିଁ, ସେ ଆଗରୁ ତାର କନଭିକ୍ସନ୍ ମଧ୍ୟ ହେଇଛି ବର୍ଗଲାରୀ କେସେସରେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ଗଲାରୀ କେସେସରେ it is a ମାନେ ବେଲ୍ ର ପ୍ରାବଧାନ ଅଛି। ତ ସେ ବୋଧେ ବେଲ୍ରୁ ଆସିଲା ପରେ ପୁଣି ଥରେ ସେ ଏ ପ୍ରକାରର କେସ୍ରେ ଇନଭଲ୍ଭ ରହୁଛି। ତ ତାକୁ ଏବେ ସେ 25 ତାରିଖ ଦିନ ଜେଲରୁ ବାହାରିଥିଲା, ବାରିପଦା ଜେଲରୁ। ବାରିପଦା ଜେଲରୁ 25 ତାରିଖ ଦିନ ବାହାରିକିରି ପୁଣି ଥରେ ସେ ଚୋରି କଲା। ଆମେ ତାକୁ କାଉନସିଲିଂ ମଧ୍ୟ କରୁଛୁ। ବାରମ୍ବାର କାଉନସିଲିଂ କରାହେଇଛି ଆଗରୁ ମଧ୍ୟ। ଥରେ ସଦର ଥାନା PS କେସ୍ରେ ମଧ୍ୟ ସେ ଧରାପଡ଼ି ଜେଲ୍ ଯାଇଥିଲା। କିନ୍ତୁ ସେ ଆଉ ଥରେ ରିଭର୍ଟ ବ୍ୟାକ୍ କରୁଛି ଚୋରି।
ଏମାନଙ୍କ ତରିକା ସାର୍ କ'ଣ ଚୋରି କରିବାର?
ଏମାନେ ହାଉସ୍ ବ୍ରେକିଂ କରନ୍ତି ମୁଖ୍ୟତଃ। ବନ୍ଦ ଘରେ, ଯେଉଁ ଘର ଗୁଡ଼ାକ କେହି ନଥାଏ, ସେଇ ଘର ଗୁଡ଼ାକରେ ହାଉସ୍ ବ୍ରେକିଂ କରିକି ଚୋରି କରନ୍ତି।
ସାର୍, ଯେଉଁମାନେ ଏଇ ଟାଇପ୍ର ରହୁଛନ୍ତି ତାକୁ
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease।